ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ କାରନ୍ଦା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମହାଶିମୁଳାଙ୍କ ନିମନ୍ତେ ନିର୍ମିତ ନୂତନ ମନ୍ଦିରର ରତ୍ନମୁଦ ପାବନ ମହୋତ୍ସବରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗ୍ରାମବାସୀଙ୍କ ଆକୁଣ୍ଠ ସ୍ନେହ ଶ୍ରଦ୍ଧା ପରସ୍ପରକୁ ଭାଇଚାରାରେ ଗୋଟିଏ ସୂତାରେ ଏମିତି ମା ମହାଶିମୁଳା ବାନ୍ଧି ରଖନ୍ତୁ ଏବଂ ଏହା ଆମ ଅଞ୍ଚଳର ସଂସ୍କୃତି ସମ୍ପନ୍ନ ଗ୍ରାମ ବୋଲି କେନ୍ଦ୍ରମନ୍ତ୍ରୀ ମତ ପ୍ରକାଶ କରିଛନ୍ତି।
ମାସର ଯେ ପଞ୍ଚୁକ ସମୟରେ ମତେ କାରନ୍ଦା ଗାଁକୁ ଆସିବାର ପୁଣ୍ୟ ମିଳିଲା, ସୌଭାଗ୍ୟ ମିଳିଲା। ଗାଁ ଦେବୀଙ୍କର ଆଜି ଗୋଟେ ଭବ୍ୟ ମନ୍ଦିରର ରତ୍ନମୁଦ ଆଜି ଦିଆଯିବ। ତା ମାନେ ଆଜି ମୁଣ୍ଡି ମାରିବାର କାର୍ଯ୍ୟକ୍ରମ ଆଜି ପୁରା ହେବ। ମୋତେ ଗାଁର ଲୋକମାନେ ଆଦରରେ ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଆଜି ଭଳିଆ ଦିନରେ ମନ୍ଦିର ଦେବା ଦେବୀଙ୍କ ଦର୍ଶନ ସୌଭାଗ୍ୟ ଥିଲେ ମିଳେ। ମୁଁ ଆଜି ନିଜକୁ ଆମ ଜିଲ୍ଲାକୁ ଆସିକି ସୌଭାଗ୍ୟଶାଳୀ ମନେ କରୁଛି। ଆଜିର ଅବସରରେ କାର୍ତ୍ତିକ ମାସରେ ଶେଷ ପଞ୍ଚୁକ ପକ୍ଷରେ ଆଜି ବଡ଼ଓଷା। ଆଜି ଦିନ ଆମ ଓଡ଼ିଆଙ୍କ ପାଇଁ ବହୁତ ପବିତ୍ର ଦିନ। ଆନନ୍ଦ, ପିଠା ପଣାର ଇଏ ଦିନ। ମୁଁ ଅନେକ ଅନେକ ଶୁଭେଚ୍ଛା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଜଣାଉଛି। ଆମର କାରନ୍ଦା ଗାଁ, ହିନ୍ଦୋଳ ସବ୍ ଡିଭିଜନ, ଢେଙ୍କାନାଳ ଜିଲ୍ଲା ସମସ୍ତ ଭାଇ ଭଉଣୀମାନଙ୍କୁ ମାଙ୍କର ଆଶୀର୍ବାଦ ହଉ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହଉ, ଏହା ହିଁ କାମନା କରୁଛି। ଚାଲ।
ପ୍ରଥମେ 7 ମାଇଲସ୍ଥିତ ଜନତା ମହାବିଦ୍ୟାଳୟ ପରିସରକୁ ଯାଇ କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ସମାଧାନ ଦିଗରେ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ପରେ କାରନ୍ଦା ସ୍ଥିତ ମା ମହାଶିମୁଳା ମନ୍ଦିର ପରିସରରେ ଅନୁଷ୍ଠିତ ନୂତନ ମନ୍ଦିରର ରତ୍ନମୁଦା ମହୋତ୍ସବରେ ମାଙ୍କ ବିଭୁ କୃପା ଲାଭ କରିଥିଲେ। ଏହି ଅବସରରେ ଲୋକଙ୍କ ସହ ମିଶିବା ସହ ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ। ଏହି ଗସ୍ତ ଅବସରରେ ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେପି ନେତା ରୁଦ୍ରନାରାୟଣ ପାଣି, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ଜିଲ୍ଲା ସଭାପତି ନରେଶ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ସୁନୀଲ ଶର୍ମା, ଜିଲ୍ଲା ସମ୍ପାଦକ ସୁଶାନ୍ତ ପତି, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସହଦେବ ପୃଷ୍ଟି, ଓବିସି ମୋର୍ଚ୍ଚା ସଭାପତି ପ୍ରଶାନ୍ତ ପ୍ରଧାନ, ମଣ୍ଡଳ ସଭାପତି ଅଶୋକ ରାଉତ, ପ୍ରଭାରୀ ରବୀନ ବାରିକ ଓ ଜିଲ୍ଲା ଯୁବ ସମ୍ପାଦକ ସୁଜିତ ବାରିକ ସମେତ ହିନ୍ଦୋଳର ବହୁ ବିଜେପି କର୍ମୀ ଓ ଢେଙ୍କାନାଳ ଜିଲ୍ଲାର ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପ୍ରବୋଧ କୁମାର ପ୍ରଧାନ, ମୁଁ ମହାଶିମୁଳା ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛି। ଆମର ଆଜିକି 24 ବର୍ଷ ତଳେ ଆମେ ବୋଇତ ବନ୍ଦାଣ ଉତ୍ସବକୁ ଆରମ୍ଭ କରିଥିଲୁ। ଆମେ ଯେତେବେଳେ ବୋଇତ ବନ୍ଦାଣ ଆରମ୍ଭ କରିଥିଲୁ, ଆମର ଏଇଠି ତା ପୂର୍ବରୁ ଏ ଜାଗାରେ ମାଆଙ୍କର ପୂଜା, ଆମ ଗାଁ ସ୍ଥାପନା ଦିନରୁ ମାଆଙ୍କର ଏଠି ପୂଜା ଚାଲେ। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ଗାଁର ଝିଅ ବୋହୂ ଆସି ଝାଡ଼ୁର ଗୋଟେ ବ୍ରତ କରନ୍ତି, ସେମାନେ ଏଠି ଆସି କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ଦର୍ଶନ କରନ୍ତି। ତେଣୁ ଆମେ ଗୋଟେ ଚିନ୍ତା କଲୁ ଯେ ଏ ସଂସ୍ଥାକୁ ଆଉ ଟିକେ ଆଗକୁ ନେବା ପାଇଁ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଓଡ଼ିଶାର ଗୋଟେ ସଂସ୍କୃତି ଅଛି ବୋଇତ ବନ୍ଦାଣ, ତା ସହିତ ଆମେ ଗୋଟେ ବୋଇତ ବନ୍ଦାଣକୁ ଆରମ୍ଭ କଲୁ। 1999 ମସିହା ମହାବାତ୍ୟାରେ ଏ ପୋଖରୀଟି ପୁରା ପରିପୂର୍ଣ୍ଣ ହେଇକି ଥାଏ। ତେଣୁ ଆମର ଗୋଟେ ଆଗ୍ରହ ହେଲା ଯେ ଗୋଟେ ବୋଇତ ବନ୍ଦାଣ ଉତ୍ସବ ଏଠି ଆରମ୍ଭ କରିବା। ଏ 99 ମସିହାରୁ ଏ ଗାଁର ସମସ୍ତ ଯୁବକ, ସମସ୍ତ ବୃଦ୍ଧ, ସମସ୍ତ ଲୋକଙ୍କୁ ନେଇକି ଆମର ଏ ବୋଇତ ବନ୍ଦାଣ ଉତ୍ସବଟି ପାଳନ କରି ଆସୁଅଛୁ। ଏ ଉତ୍ସବ ଯେତେବେଳେ ଚାଲିଲା, ଧୀରେ ଧୀରେ ମାଆର ଅନୁଷ୍ଠାନ ଆଗକୁ ବଢ଼ିଲା। ତାପରେ ଆମେ ଚିନ୍ତା କଲୁ ଯେ ମା କେତେ ଦିନ ଏମିତି ତଳେ ଛୋଟ ଘରଟିଏ ହେଇକି ଥିବ, ତା ପାଇଁ ଗୋଟେ ମନ୍ଦିର ନିର୍ମାଣ କରିବା। ସମସ୍ତ ପିଲା ଏକଜୁଟ ହେଇକି କାମଧନ୍ଦା କରିକି ଯିଏ ଯାହା ପାରିଶ୍ରମିକ ଦେଇ ମାଆଙ୍କ ପାଇଁ ଗୋଟେ ମନ୍ଦିର ନିର୍ମାଣ ଆରମ୍ଭ କଲୁ, ଯାହାକି 7-8 ବର୍ଷ ପରେ ମାଆର ଆଜି ରତ୍ନମୁଦ ଉତ୍ସବ ଆସିଛି। ତେଣୁ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଇକି ନିବେଦନ କଲୁ ଯେ ଆପଣ ତ ଆମ ଓଡ଼ିଶାର ବର୍ତ୍ତମାନ ଜଣେ ଗୌରବ ଅଛନ୍ତି, ଆମ ଢେଙ୍କାନାଳ ଜିଲ୍ଲାର ଗର୍ବ ଆଉ ଗୌରବ ଅଛନ୍ତି, ଆପଣ ଟିକେ ଆସନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରି ଆପଣଙ୍କ କୃପା ଲାଭ କରିବା ସହିତ ଆମ ଅନୁଷ୍ଠାନକୁ ଟିକେ ଦୁଇ ପାଦ ଆଗକୁ ବି ନେଇପାରିବେ। ତେଣୁ ଶ୍ରୀଯୁକ୍ତ ପ୍ରଧାନ ବି ଆଜି ମନ୍ତ୍ରୀ ମହୋଦୟ ଏଠିକି ଆସିଥିଲେ, ଆମମାନଙ୍କ ଗହଣରେ ରହି ସମସ୍ତଙ୍କୁ ଉତ୍ସାହିତ କଲେ। ଯାହା ହଉ, ମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମମାନଙ୍କର କଥା ରଖି ମାଆଙ୍କ ପାଖରେ ଆସି ପହଞ୍ଚିଥିବାରୁ ତାଙ୍କୁ ଗ୍ରାମବାସୀଙ୍କ ତରଫରୁ ବି ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।